ଓଡ଼ିଆ ରୋଷେଇକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି। କଞ୍ଚା ଆଳୁରେ ତିଆରି କରିବା ଆଜି କମ୍ ତେଲରେ ବି ଗୋଟେ ଜଳଖିଆ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ, ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ କେମିତି ତିଆରି କରିବା।
ପ୍ରଥମେ ମୁଁ ଏଇଠି 2ଟା କଞ୍ଚା ଆଳୁକୁ ଗ୍ରେଟ୍ କରିଦେଇଛି, ଗ୍ରେଟ୍ କରିକି ଧୋଇ ନେଇଛି। ତାପରେ ଆମେ ଏଠି ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା 2ଟା ଦେଇଦେବା। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଚପ୍ କରିଦେଇଛି। ଆଉ ଏଠି ଗୋଟେ ଗାଜରକୁ ବି ଗ୍ରେଟ୍ କରି ନେଇଛି। ଆଉ ଏଠି ଲୁଣ 1 ଟି ସ୍ପୁନ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏଠି ଏବେ ଭଲ ଭାବରେ ସବୁ ମିକ୍ସ କରିନେବା। ଏବେ ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍, ଗୋଟେ ବାଉଲରେ ନେଇଯାଇଛି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ମୁଁ ଏଠି ହାତରେ ମିକ୍ସ କରିଦେଲି, ହାତରେ ମିକ୍ସ କଲେ ଭଲ ହେବ। ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ମୁଁ ତାୱା ବସେଇ ଦେଇଛି, ତେଲ ସ୍ପ୍ରେଡ୍ କରିନେଉଛି। ଯେତେବେଳେ ଆପଣ ଏହିପରି କରିବେ, ଗ୍ୟାସ୍ ଫ୍ଲେମ୍ ଲୋ ରଖିବେ। ଏବେ ଆମେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା, ତାପରେ ଲେଉଟେଇବା। ଉପରେ ଏହିପରି ତେଲ ଟିକେ ଟିକେ ଦେଇଦେବା। ଦୁଇ ପାଖ ସାଇଡ଼୍ ଭଲରେ ହେବାକୁ ଦେବା। ଏଇଠି ଆମର ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି କଞ୍ଚା ଆଳୁରେ ତିଆରି ଜଳଖିଆ। ଆପଣ ଏହିପରି ଖାଲିରେ ବି ଖାଇପାରିବେ କିମ୍ବା ସସ୍ ଲଗେଇକି ବି ଖାଇପାରିବେ।
ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଇନଷ୍ଟାଣ୍ଟ ରେସିପି, ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିକି ଖାଇପାରିବେ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।